ଜୟ ଜଗନ୍ନାଥ, ନମସ୍କାର। ମତେ ଆଜି ବାପୁ ଇନଭାଇଟ କରିଛି ତା ଚ୍ୟାନେଲରେ ଭିଡିଓ କରିବା ପାଇଁ। ତ ବାପୁ, ଇନଭାଇଟ କରୁଛୁ ନା?
ୟେସ୍, ମୁଁ ଇନଭାଇଟ୍ କରିଛି। ଆଉ ମୁଁ ଆସିଛି ମୋର ମାମୁଁ ପୁଅ, ଭାଇ ପୁଅ ନୁହେଁ, କେବଳ ମୋ ଭଣଜାକୁ ଦେଖିବା ପାଇଁ। ଆଉ ଇଏ ହଉଛନ୍ତି ମୋର ବଡ ଭାଇଙ୍କର ସାନ ଭାଇ, ମାନେ ମୋ ଭାଇ। ଆଉ ଭିଡିଓ ଫିଡିଓ କରିବ ମୁଁ ତା ସହିତ। କଲେଜ ତ ନୁହଁ, ଟିକେ କମେଡି କରିହବନି, ଯାହା ବି କରିବି ଚଳେଇଦବ। ଆଉ ଭାଇ ଯାହା କହିବେ, ମତେ କମେଡି ଆସେନି, ଭାଇ କୁହ।
ଆଚ୍ଛା, ଭିଡିଓ ଆପଣ ମାନଙ୍କୁ ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକି ନା ଆମେ ସବୁବେଳେ ଗୋଟେ ଇଣ୍ଟରେଷ୍ଟେଡ ପର୍ସନ ହେଇକି ରହିଛୁ ଚିରଦିନ ପାଇଁ। ଆପଣ ମାନେ ଆମ ବର୍ନ କ୍ୱାଲିଟି ଆମର ସେମିତିକା, ଆମେ ପୁରା ଇଣ୍ଟରେଷ୍ଟିଂ ପର୍ସନ, ଆମେ ପୁରା ୟୁନିକ୍ ପର୍ସନ। ଆପଣ ମାନେ ଭାବୁଥିବେ ଏଟା ଶଳା ନଳିଆଟେ, ଏଟା ବଢାବା ଟିକେ କରିଦଉଛି, କିନ୍ତୁ ସେମିତି ନୁହେଁ ଆଜ୍ଞା। ଆମେ ପୁରା ସତ୍ୟବାଦୀ ମଣିଷ, ପୁରା ସତ୍ୟ କଥା କହୁ। ତେଣୁ ଆପଣମାନେ ଝାଡିକି ଲାଇକ୍ କରିଦେବେ ଏଇ କଥା ପାଇଁ। ଆପଣମାନଙ୍କୁ ବି ସତ କଥା ପସନ୍ଦ ଆସେ ନା? ହଁ, ଟିକେ ଟିକେ ମିଛ କଥା ହୁଏ, ଚଳେ। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଆମର ଗୋଟେ କୁନି ପୁଅ ହେଇଛି, ମାନେ ମୋ ପୁଅ ନୁହଁ, ମାନେ ମୋର ପୁଅ ଭଳିଆ, ମୋ ପୁତୁରା, ମୋ ଭାଇର ପୁଅ ତ।
ମୋ ଭଣଜା।
ବାସ୍, ମୋର ଜାନେ ମନ ମୋର, ମାନେ ତାକୁ ମୁଁ ଦେଇଛି ଶ୍ୟାମ ବାବା, ତାର ନାଁ ଗୁଦୁଲ ବାବା। ଆମ ଘରର ମଉଡ ମଣିଷ, ୟାର ବି ସାନ ଭାଇ। ତ ଇଏ ଟିକେ ଆମର ଲାଜକୁଳି ଲତା, ତ ସେ ଟିକେ ଲୁଚି ଯାଉଛି। ସେ କିନ୍ତୁ ବହୁତ ହି ସିଗ୍ମା ପର୍ସନ, ସିଏ ପୁରା ଆଟିଟ୍ୟୁଡ ରେ ରୁହେ ଆଣ୍ଡ ଫ୍ରି ଫାୟାର 73 ଲେଭେଲ ତାର।
ମୋର 60।
60। ଆମେ ନୁବୁଡା, ଆମର 50 ଆଡମ ଧରିକି ଯାଉ, क्या करेंगे ଭାଇ। କଥାଟି ହେଲା, ଆମ ସନାତନ ଧର୍ମର ମହତ୍ଵ କଣ, ଓମର ଭାଇବ୍ରେସନ କଣ, ଏ ଯୋଉ ୟୁନିଭର୍ସାଲ ଫ୍ରିକ୍ୱେନ୍ସି ରହିଛି, ଯୋଉ ଭଳିଆ ନିକୋଲା ଟେସ୍ଲା କହିଥିଲେ, "If you understand the energy, then you should know that first energy, frequency and vibration." ତ ମୁଁ ସେ ଫ୍ରିକ୍ୱେନ୍ସି ବିଷୟରେ କହୁଛି। ଓମ୍ ଗୋଟେ ଏମିତି ୟୁନିଭର୍ସାଲ ସାଉଣ୍ଡ ଯାହା ସବୁ କିଛି ଶାନ୍ତ କରିଦିଏ, ଗୋଟେ ଏମିତି ଏନର୍ଜିକୁ ସୃଷ୍ଟି କରେ ଯୋଉଟା କେବଳ ପଜିଟିଭ ଅରା ହିଁ ଦିଏ। ତ ଆପଣମାନଙ୍କୁ ସେଇ ସନାତନ ଧର୍ମର ମହତ୍ଵ କଥା ମୁଁ ଆପଣମାନଙ୍କୁ କହୁଛି। ଆମ ଭଗବତ ଗୀତା, ଆମ ଋକ୍, ସାମ, ଯଜୁ, ଅଥର୍ବ ଯୋଉ ଚାରି ବେଦ ରହିଛି, ଏ ବିଷୟର ମହତ୍ଵ ଆପଣମାନଙ୍କ ସହିତ ତ ଏସବୁ ସେୟାର ହେଇକି ରହିବ। କିନ୍ତୁ ମୋ ହାତ ବିନ୍ଧୁଛି, କଣ କରିବା କହିଲେ? ଆପଣଙ୍କ ମାନଙ୍କ ଭିତରେ କିଏ ଡକ୍ଟର ଅଛନ୍ତି କି?
ଆମେ ଟେକିକି ଧରିବା ଏମିତି, ଦେଖନ୍ତୁ।
ତ ଡକ୍ଟର କିଏ ଅଛନ୍ତି ଯଦି ସଜେଷ୍ଟ କରନ୍ତୁ, କଣ ଝଣ୍ଡୁ ବାମ ଲଗେଇବା କି ଆମର ମେଥୋ ପ୍ଲସ୍ ଲଗେଇବା? ମେଥୋ ପ୍ଲସ୍ ପୁରା ମୁଣ୍ଡ ଲଗା। ଆମେ ତ ଡକ୍ଟର ଲୋକ ନୁହଁ, ନିଟ୍ ରେ ଦଉଥିଲୁ ଏକ୍ସାମ, ହେଲାନି, ଛାଡ, ଟିକେ ରହିଗଲା ଟିକେ ଆଉ।
ପାଠ ନାହିଁ, ସାଠ ନାହିଁ।
ବର୍ଷେ କଣ କଣ ହେଲା ଆଉ।
हार नहीं मानते।
कोशिश करने वाले कभी हार नहीं मानते।
ଭିଡିଓ ଦେଖଉନା ତାଙ୍କୁ।
ଭିଡିଓ ଆଡ ହବ।
ଭିଡିଓ ଆଡ ହେଲେ।
ଆପଣ ତ ମାନେ ବୁକା ଚୋଦା ନୁହଁ, ଆପଣ ମାନେ ଭିଡିଓ ଆପଣ ମାନେ ଦେଖିପାରିବେ।
ମାନେ ଅଡିଏନ୍ସ ବି ମାନେ ରୋଷ୍ଟ କରାହଉଛି।
ଆପଣ ମାନଙ୍କୁ ରୋଷ୍ଟ କଲାନି, ଆପଣ ତ ଭଗବାନଙ୍କ ସମାନ। ଇଏ ଦେଖନ୍ତୁ ଦେଖନ୍ତୁ, ଇଏ ମତେ ମୋ ଥ୍ରୋରେ କେମିତି କହୁଛି, ଆପଣ ବୁଝିପାରୁଛନ୍ତି ତ?
ନାଇଁ।
सब समझ रहे हैं लोग, पब्लिक सब समझ रहे हैं। ये पब्लिक है भाई, ये तो पब्लिक है।
ଆଉ ତା ଆଗକୁ ମତେ ଆସେନି।
ଆଗକୁ ଆସେନି? ତମେ ତ ଆମର 36K ବାଲା ସବସ୍କ୍ରାଇବର, ତମକୁ ଆସେନି କିଛି?
ଆରେ ନାଇଁ।
ଏସବୁ କି କଥା? ଏସବୁ କଥା ଚଳେନି।
ଆମେ ଭାଇ ଝିଅଙ୍କ ପାଖରେ
पब्लिक है, ये सब जानती है, पब्लिक है।
ଝିଅ ପାଖରେ ବସିକି ମାନ କଳା କରିଦଉଛି। କି କି ଖେଳ କରୁଛ ଆମକୁ ଟିକେ କହୁନ।
ଖାଲି କଳା
ଆମର ତ ଭାଇ ସେ ସବୁ ନୁହେଁ, ଆମେ ଭାଇ ସିଙ୍ଗଲ ପାର୍ଟି ଜିନ୍ଦାବାଦ ପାର୍ଟି। ମାନେ ଦେଖୁଛନ୍ତି ଯୋଉମାନେ।
ୟେସ୍।
ତ ଏଇଟା ହିଁ କିଛି ରହିଲା। ବାପୁ ମତେ ଇନଭାଇଟ କଲା। ମୋ ଚ୍ୟାନେଲକୁ ଆପଣ ମାନେ ଭିଜିଟ କରିପାରିବେ। ମୁଁ କଭର ସଙ୍ଗ ପ୍ରାୟତଃ କରେ ଆଣ୍ଡ ଚ୍ୟାନେଲର ମୋର ମୁଁ କେତେ ମୁଟେ 99 ସବସ୍କ୍ରାଇବର, କାହିଁକିନା ମୁଁ ଗୋଟେ ଭିଡ଼ିଓ ହିଁ ପୋଷ୍ଟ କରିଛି। ୟା ପରେ ଭିଡ଼ିଓ ମୁଁ ପୋଷ୍ଟ କରିବି, ନିହାତି ଭାବରେ ଆପଣମାନେ ସେଠୁ ଦେଖିପାରିବେ। ତ ମତେ ବହୁତ ହି ଖୁସି ଲାଗିଲା, ବାପୁ ସାନ ଭାଇଟା ମୋର, ସେ ଇନଭାଇଟ କଲା ତା ଚ୍ୟାନେଲକୁ, କହିଲା ଭାଇ କିଛି ତ କୁହ। ମୁଁ ଭାବିଲି କଣ କହିବି, ଶଳା ମୁଁ ତ ମହାଜ୍ଞାନୀ ନୁହଁ, କଣ ଗୋଟେ କହିବା ଆଉ। ତ ଭିଡ଼ିଓଟିକୁ ଇଣ୍ଟରେଷ୍ଟିଂ କରିବା ପାଇଁ ଆମେ ମାନେ ବହୁତ ହି ଭାବିକି, ମାନେ ପରିଶ୍ରମ କରିକି ଆପଣମାନଙ୍କୁ ଏ ଭିଡ଼ିଓ ଦେଲୁ। ବର୍ତ୍ତମାନ ଆମେ ଖୋଜୁଛୁ ଶ୍ୟାମ ବାବାଙ୍କୁ। ଶ୍ୟାମ ବାବା ଏଇଠି ଦେଖନ୍ତୁ, ମାଙ୍କ କୋଳରେ ଅଛନ୍ତି ଶ୍ୟାମ ବାବା।
ମୁଁ ଟିକେ ଧରିନିଏ।
ହଁ, ତା ମାମୁଁ ସେ, ଯେହେତୁ ତା ମାମୁଁ ସେ ବହୁତ ଯତ୍ନ ସହକାରେ ଧରୁଛି ଏବେ ବି ଶ୍ୟାମ ବାବାଙ୍କୁ।
ଏଇ କାନ୍ଦିଲା, କାନ୍ଦିଲା।
ଓ
ସେ ମୋ ପାଖକୁ ନୂଆ ଫାର୍ଷ୍ଟ ଟାଇମ ଆସିଛି ତ।
ଓମ୍, ଦେଖନ୍ତୁ।
ଦେଖନ୍ତୁ, ଚୁପ୍ ହେଇଗଲା।
ଏକ୍ସାମ୍ପଲ ଦେଖିଲେ ସେ କେମିତି ଚୁପ୍ ହେଲା।
ଦେଖ।
ପୂର୍ବରୁ ଆପଣ ମାନେ ଦେଖିଥିଲେ, ଏବେ ତ ଲାଇଭ ଏକ୍ସାମ୍ପଲ ଦେଖିଲେ ସେ କେମିତି ଚୁପ୍ ହେଲା। ତ
ଇଏ ହଉଛି ଆମର ଟିକେ ଇଏ ମାନେ ଫ୍ୟୁଚରରେ ୟୁଟ୍ୟୁବର, ଆମେ ବର୍ତ୍ତମାନରେ। ଆଉ ଚାଲନ୍ତୁ ଦେଖିବା ମାନେ କେମିତି ଓମ୍ ଦେ ଚୁପ୍ ହେଲା। ଦେଖିପାରିଲେ ତ ଆପଣମାନେ ବି ସେମିତି ଟ୍ରାଏ କରିପାରିବେ ଆଉ ଆପଣଙ୍କ ପିଲାମାନଙ୍କୁ ବି ଚୁପ୍ କରିପାରିବେ।
ଆଉ ଦେଖନ୍ତୁ, ୟା ପରେ ଆମ ଭାଇ କହିବେ, ମତେ ଆଉ କିଛି ଆଗକୁ ଆସେନି।
ତ ଆପଣମାନେ ଦେଖିଲେ ଆମର ଘରର ମଉଡମଣି ଶ୍ୟାମ ବାବା। ଆମର ୟାର ବଡ ଭାଇ ଅଛି ପ୍ରଭୁ, ତାକୁ ତ ଆମେ ବର୍ତ୍ତମାନ ଦେଖେଇ ପାରୁନୁ। ତ ଏଇ ଦି ଭାଇଙ୍କର ଯୋଡି ବହୁତ ମସ୍ତ, ଆପଣମାନେ ତ ଦେଖିଲେ। ବର୍ତ୍ତମାନ ଇଏ ହଉଛନ୍ତି ମୋ ବଡ ବାପା ଲକ୍ଷ୍ମୀ ନାରାୟଣ ରାୟ, ଆଉ ଇଏ ହଉଛନ୍ତି ରୋଜି ଦେଇ, ଆଉ ସେ ହଉଛି ମୋ ବଡ ସ୍ନେହଲତା ରାୟ। ଇଏ ହଉଛନ୍ତି ଭାଉଜ, ଆଉ ଇଏ ହଉଛି ମୋର ଗୋଟେ ଝିଆରୀ। ଏଠି ଶ୍ୟାମ ବାବାର ସତ୍ୟନାରାୟଣ ପୂଜା ହଉଛି। ତ ଏଇଟା ହିଁ କିଛି ଥିଲା ଆଜିର interesting topic. So if you want to stay with us, then stay connected with us. ତ ବହୁତ ହି ସୁନ୍ଦର ଭାବରେ ଡେକୋରେସନ କରାହେଇଛି ଆମର ଘର। ଏସବୁ ବାପୁର ରିକ୍ୱେଷ୍ଟ ଦ୍ୱାରା ହଉଛି। ତ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ବାପୁର ଚ୍ୟାନେଲକୁ। ଏ ଭିଡିଓ ବାପୁ ହିଁ ଏଣ୍ଡ କରିବ। ତ ବର୍ତ୍ତମାନ ସେ ଗୋଟେ ଫୋନ କଲରେ ବିଜି ଅଛି, ମେ ବି ତା ଗାର୍ଲଫ୍ରେଣ୍ଡ କି କିଏ ହେଇପାରେ। ତ ମୁଁ ଆଉ କଣ କହିବି, ବହୁତ ସାରା କଥା ଆପଣମାନଙ୍କୁ କହିସାରିଲିଣି। ଭିଡିଓ ତ ପ୍ରାୟ 8 minute 44 second and ଆଇଫୋନର କ୍ଲାରିଟି ଆପଣମାନେ ଜାଣିଥିବେ, ବହୁତ ହି ହାଇ ଲେବୁଲର ଥାଏ। ଯଦି ଫୁଲ ହେଇଯାଏ, ଏଇଟା ମଝିରେ ବନ୍ଦ ହେଇଯିବ, ତ ଆପଣମାନେ କ୍ଷମା କରିଦେବେ। ଆପଣ ଭାବୁଥିବେ ଏଇଟା କେତେ ବକ୍ ବକ୍ ହଉଛି। ବକ୍ ବକ୍ ହଉନି, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଟପିକ ଶୁଣେଇବା ପାଇଁ ମୁଁ ଏ ପରିଶ୍ରମ କରୁଛି। ତ ଭିଡିଓ ବହୁତ ହେଇଗଲାଣି, ଆପଣମାନଙ୍କୁ ଏବେ ଟିକେ ଟିକେ ବୋରିଂ ଲାଗୁଥିବ ନା? ଆମ ଟପିକ କେବେ ବୋରିଂ ଲାଗିବନି। ତ ବାପୁ ହିଁ
ଗୁତୁଗୁତିଆ ଭିଡିଓ।
ଗୁତୁ ଗୁତିଆ ଭିଡିଓ, ये कुछ ज्यादा नहीं हो रहा? ଓକେ, ବର୍ତ୍ତମାନ ବାପୁ ହିଁ ଲାଇଭ ଏଣ୍ଡ କରିବ।
ଆମର ଭିଡିଓ ଏଠି ଏଣ୍ଡ ହେଇସାରିଛି, କିନ୍ତୁ ଚାହିଁଲେ ଆପଣ ବି ଏବେ ବି ଦେଖୁଛନ୍ତି ମାନେ ଆପଣ ଆମର ବହୁତ ବଡ, ମାନେ ଆମେ ଆପଣଙ୍କର କଣ ସେଟା?
ବହୁତ ବଡ ଫ୍ୟାନ।
ଆପଣ ଆମର ନୁହେଁ, ଆମେ ଆପଣଙ୍କର ଫ୍ୟାନ। ତ ଭାଇ, ଏବେ କୁହ, ମତେ କିଛି ଆସୁନାହିଁ।
ତ ଏଇଠି ଭିଡିଓ ଆମେ ସାରୁଛୁ। ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ।
ଘରେ ରହି ସନ୍ଧ୍ୟାବେଳେ ପକୁଡି ଖାଆନ୍ତୁ।
ଜୟ ଜଗନ୍ନାଥ।
ଦେଖା ହବ ନେକ୍ସଟ ଭିଡିଓରେ।